ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ତ ଲାଷ୍ଟ ବ୍ଲଗ୍ରେ ଯେମିତି ଆପଣମାନଙ୍କୁ କହିଥିଲି, ମୋର ଡ୍ରାଇଭିଂର ପାର୍କିଂ ଟେଷ୍ଟ ଥିଲା, ତା ରେଜଲ୍ଟ ବାହାରି ଯାଇଛି। ଆଉ ତା ରେଜଲ୍ଟ କୌଣସି ଖୁସିର ନୁହେଁ, ଦୁଃଖର। କାରଣ ତାର ଯେଉଁ ଦୁଇଟା ପାର୍କିଂ ଥିଲା, ଏଲ୍ ଆଣ୍ଡ ପି, ମୁଁ ଏଲ୍ ପାର୍କିଂରେ ପାସ୍ କରିଛି ଆଉ ପି ପାର୍କିଂରେ ଫେଲ୍ ହେଇଛି। ମାନେ କ'ଣ କହିବି, ମାନେ ପୁରା କନଫିଡେଣ୍ଟ ଥିଲା କି ମାନେ ପାସ୍ କରିବି ବୋଲି। ଯେଉଁ ମୁଁ ମାନେ 8 ଦିନ ପ୍ରାକ୍ଟିସ୍ କରିଛି, 8 ଦିନ ପ୍ରାକ୍ଟିସ୍ରେ ସେଇ ଭୁଲଟା ମୋର କେବେ ହେଇନି, ଯେଉଁ ଭୁଲଟା ମୋର ଆଜି ପାର୍କିଂ ଟେଷ୍ଟରେ ହେଲା। ମୁଁ ରିଭର୍ସ କରିକିନା ସେଇ ପୋଲ୍ରେ ନେଇକିନା ଧମକିନା ବାଡ଼େଇଦେଲି, ଯେଉଁଟା କେବେ ହେବା କଥା ନୁହେଁ। ତ ଛାଡ଼ନ୍ତୁ, ଯାହା ହେଲା ଆଉ ହେଇଗଲାଣି, ଆଉ କ'ଣ କରିବି ଆଉ। ତ ଆଉ ନେକ୍ସଟ ଟାଇମ୍, ନେକ୍ସଟ ମନ୍ଥରେ ଯାଇକିନା ସ୍କେଡ୍ୟୁଲ୍ ଅଛି। ନେକ୍ସଟ ମନ୍ଥରେ ତ ମୁଁ ରହିବିନି, ଯାଇକି ଆସିଲା ପରେ ଯାଇକି ଯୋଗ। ଆମ ମନ ସକାଳୁ ବହୁତ ଦୁଃଖ, କାହିଁକି ମୁଁ ଫେଲ୍ ହେଲି, ଫେଲ୍ ହେଲି କି ଯଦି ମୁଁ ପାସ୍ କରିଥାନ୍ତି, ଆସୁ ଆସୁ ମୋର ରୋଡ଼ ଟେଷ୍ଟର ସ୍କେଡ୍ୟୁଲ୍ ହେଇଯାଇଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ସେଥିପାଇଁ ଚିଡ଼ି ମାଡ଼ୁଛି ମୋତେ, ଚିଡ଼ି ମାଡ଼ୁଛି। ଆଉ କ'ଣ କରିବା, ଚିଡ଼ି ମାରିଲେ ଆଉ କ'ଣ କରିବି, କିଛି କରିପାରିବିନି। ମାନେ ନିଜ ଉପରେ ନିଜକୁ ରାଗ ଲାଗୁଛି, କାହିଁକି ମୁଁ ମିଷ୍ଟେକ୍ କଲି। ଏନିୱେ, ଆଜି ଯେହେତୁ ଗୁରୁବାର ଥିଲା, ଟିକେ ଯାଇଥିଲୁ ମାର୍କେଟ। ତ ମୋଷ୍ଟଲି ସବୁ ସପିଂ ସରିଯାଇଛି, ଗୋଟେ ଦୁଇଟା ଜିନିଷ ଆଣିଲୁ, ବାସ୍ ପଳେଇ ଆସିଲୁ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଖାଇବା ପାଇଁ କରୁଛି, ସେଇଟା ହେଉଛି ପଞ୍ଜାବର ସେସବୁ ଜିନିଷ ଖାଇବା, ଯେମିତିକି ଆଳୁ ପରଟା, ତାପରେ ଦାଲ ମଖନି। ମୁଁ ଏବେ ବନେଇବି, ଆପଣମାନଙ୍କୁ ଦେଖେଇବି। ମେନ୍ କଥା କହିବାକୁ ତ ଭୁଲିଗଲି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, ଯେଉଁଥିପାଇଁ କି ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିବ। ଏକ୍ଜାମ୍ ପାଇଁ ୱେଟ୍ କରୁଛି। ଯେଉଁଟା ଓକେ ସିମ୍ବଲ୍ ଦେଖେଇଛି, ସେଇଟା ହେଉଛି ଏଲ୍ ପାର୍କିଂ, ଯେଉଁଟା ମୁଁ ପାସ୍ କରିଥିଲି। ସେଇଟା ପାସ୍ କଲା ପରେ ଯେଉଁଟା not okay ବାଲା ଅଛି, ସେଇଟା ହେଉଛି ପି ପାର୍କିଂ। ସେଇଥିରେ ମୁଁ ଫେଲ୍ ହେଇଗଲି। ଆଉ ସେଇଟା ଯେଉଁ ଫାଷ୍ଟ ରିଭର୍ସ କଲାବେଳକୁ ଫାଷ୍ଟ ପୋଲ୍ରେ ହିଁ ମୋର ଲାଗିଗଲା। ଏଇଟା ଟେଷ୍ଟ ଦେଲା ପରେ, ରେଜଲ୍ଟ ବାହାରିଲା ପରେ ଫେଲ୍। ଯାଉଛି ଏକୁଟିଆ ଏକୁଟିଆ। ଯେଉଁ ଗୋଟେ ଗୀତ ନାହିଁ, "छन से जो टूटा कोई सपना, जग सूना सूना लगे", ସେଇ ଟାଇମ୍ରେ ସେଇଟା ହେଉଛି ମୋର ଫିଲିଙ୍ଗସ୍ ଥିଲା। ଅଫିସରୁ ଆସିକି ଯାଇଥିଲୁ ଲୁଲୁ ସୁପର ମାର୍କେଟ, ଅଳ୍ପ ଜିନିଷ ଥିଲା କ'ଣ ଆଣିବାର। ସେଠି ଭିଡ଼ିଓ କରିବାକୁ ଆଲାଉ କଲେନି, ମନା କଲେ। ମୁଁ ଭିଡ଼ିଓ କରୁଥିଲି, ସେମାନେ ଦେଖିକି ମନା କଲେ। ହେଲେ ବି ଟିକେ ଡରି ଡରି କରିଛି, ଆଉ ବେଶୀ କିନ୍ତୁ କରିପାରିଲିନି, ଆଉ ଅଳ୍ପ ଟିକେ ଟିକେ କରିଛି। ବାହାର ଜାଗା ନା, ତ ସେଥିପାଇଁ ଟିକେ ବାଗେଇକି ରହିବାକୁ ପଡ଼ିବ ନା। ଏଇଠି ଆପଣ ଜାଣିପାରୁଥିବେ, ମୁଁ ପୁରା ଲୁଚେଇ ଲୁଚେଇ ଭିଡ଼ିଓ କରୁଛି। ଦେଖୁଥିଲି କାଳେ କିଏ ଦେଖିଦେବ କି, ଡର ଲାଗୁଥିଲା। ଏଇଟା ଗୋଟେ ଫଳ ଶ୍ରୀଲଙ୍କାର, ନାଁ ମନେ ପଡ଼ୁନି। ଆଉ ଆମର ପଣସ ବି ଏଇଠି ଥିଲା। ଘରେ ଆସି ପହଞ୍ଚିକି ଯେଉଁ ଆମର ଆଳୁ ପରଟା ଆଉ ଦାଲ ମଖନି ପାଇଁ ପ୍ରିପାରେସନ୍ କରୁଛି। ପରଟାରେ ଯେଉଁ ଅଟା ଚକଟି ଭିତରେ ଲୁଣ ଆଉ ଟିକେ ଚିନି ଦେବେ, ତାପରେ ପାଣି ଦେଇ ଚକଡ଼ି ଦେବେ ଭଲସେ। ଆଉ ଡୋଟାକୁ ଟିକେ ନରମ କରିବେ, ବେଶୀ ଟାଣ କରିବେନି। ପରଟା ଆଉ ଦାଲ ମଖନି ପାଇଁ ସବୁ କାଟି ଦେଇଛି। ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ସବୁକୁ ଛୋଟ ଛୋଟ କରି କାଟିବେ। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ଆପଣ ଅଳ୍ପ ଜିରା ପକାଇବେ। ଯଦି ଜିରା ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ସେଇଟା ଆପଣ ନ ପକାଇ ବି ପାରନ୍ତି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦା ଆଉ ପିଆଜକୁ ପକାଇ ଭଲସେ ମିକ୍ସ କରିଦେବେ।
ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ଭଲସେ ମସଲା ସହିତ ମିଶାଇଦେବେ। ହଁ, ମୁଁ ଏଇଠି ଟିକେ ଜିରା ପାଉଡ଼ର ପକେଇଲି ଭଲ ଟେଷ୍ଟ ପାଇଁ। ଏବେ ମସଲା ଟିକେ ପାଣି ଦେଇକି ତାକୁ ଭଲସେ କଷିଦେଲେ କ'ଣ ହେବ ନା ମସଲା ସବୁ ମିଶିଯିବ, ନହେଲେ ଏମିତି ଗୋଟା ଗୋଟା ଅଲଗା ଅଲଗା ହେଇକି ରହିବ ମସଲାଟା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଏଠି ମସଲାଟା ହେଇଗଲାଣି। ମୁଁ ସିଝା ହେଇଥିବା ଆଳୁଟାକୁ ପକେଇ ତାକୁ ମିଶାଇ ଦେଲି। ମନେ ରଖିବେ, ଆଳୁଟାକୁ ହାତରେ ଚକଟିବେନି, କାରଣ ସେଇଟା ଗନ୍ଧିଆ ହେଇଯିବାର ବହୁତ ଚାନ୍ସେସ୍ ଥାଏ ଯଦି ଆପଣଙ୍କୁ ବେଶୀ ସମୟ ରଖିବାର ଥାଏ ଖାଇବା। ତ ଏଇଠି ମୁଁ ଲୁଣ ବି ଦେଉଛି, କାରଣ ମୋର ମସଲାରେ ମୁଁ ଆଳୁ ପାଇଁ ଲୁଣ ଦେଇନଥିଲି। ଆପଣ ଯଦି ମସଲାରେ ଆଳୁ ପାଇଁ ଲୁଣ ଦେଇଥିବେ, ଏଇଠି ଆପଣ ଲୁଣଟାକୁ ସ୍କିପ୍ କରିପାରନ୍ତି। ଆମ ପରଟା ପାଇଁ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ପରଟା ବେଲା ହେବ। ଆଗେ ପ୍ରଥମେ ଛୋଟିଆ ରୁଟିଟେ ବେଲି ଦେଇ ତା ଭିତରେ ଆଳୁ ପୁରଟା ଆମେ ଦେଇଦେବା। ଆଳୁ ପୁରଟା ଦେଇ ତାକୁ ବନ୍ଦ କରିକି ତାପରେ ଆମେ ବେଲିବା। ପୁରଟା ବସେଇକି ତାକୁ ଟିକେ ହାତରେ ପ୍ରେସ୍ କରିଦେବେ, ଯେଉଁଟାକି ମାନେ ଆଳୁଟା ସ୍ପ୍ରେଡ଼୍ ହେଇଯିବ। ଏଇଟା ଟିକେ ସ୍ପ୍ରେଡ଼୍ ହେଇଗଲା ପରେ ଆମେ ଯେଉଁ ବେଲିବା, ସେଇଟା ବାହାର ପଟୁ ଭିତରକୁ ବେଲିବେ, ଭିତରୁ ବାହାରକୁ ବେଲିବେନି। ସେମିତି କଲେ କ'ଣ ପୁରଟା ବାହାରିଯିବ। ଦେଖନ୍ତୁ ମୁଁ କେମିତି ବେଲୁଛି ଆରାମସେ ବାହାରୁ ଭିତରକୁ। ଏବେ ସବୁ ପୁରା ସେଟ୍ ହେଇଗଲାଣି, ତ ମୁଁ ପୁରା ଗୋଟେ ଥର ବେଲି ଦେଉଛି ସବୁଆଡ଼ୁ ସାଇଜ୍ କରିବା ପାଇଁ। Ready, perfect perfect. ତାୱାରେ ପକେଇ ଗୋଟେ ପଟ ଭଲସେ ହେଇଗଲା ପରେ ତାକୁ ଓଲଟେଇବେ। କଡ଼ ଗୁଡ଼ା ଭଲସେ ପ୍ରେସ୍ କରି କରି କରୁଛି, ଯଦି ନ କରିବେ ତା କଞ୍ଚା ରହିଯିବ ସେ ସାଇଡ଼୍ ଗୁଡ଼ା, ତ ଭଲ ଲାଗିବନି। ଦୁଇ ପଟ ଯାକ ହେଇଗଲାଣି, ତ ଏବେ ତେଲ ପକାଇ ତାକୁ ଭଲସେ ସେକିଦେବା ଦୁଇ ପଟ ଯାକ।
Let's start by correcting your talk. Lower your finger, don't be coming at me with condescending demeanor. You did wrong, and what makes it worse, you don't even have the nerve to ever say that you're sorry. Sorry, sorry, sorry. You're never wrong, and I'm never right, and you win all the rounds in every fight. That's why I can't see the day we always getting away. You just keep getting away. You just keep getting away. Selfish, so I decided not to get in the way. It's time to do it my way, and that means getting
ଏବେ ହେବ ଦାଲ ମଖନି। ଫାର୍ଷ୍ଟ କଡ଼େଇରେ ତେଲ ଗରମ କରିବେ।
Selfish.
ତେଲ ଗରମ ହେଇ ଆସିଲେ ସେଥିରେ ଜିରା ଫୁଟେଇ ଦେବେ। ତାପରେ କାଟିକି ରଖା ହେଇଥିବା ଲଙ୍କା, ପିଆଜ, ଅଦା, ରସୁଣ ସବୁ ପକେଇ ଭଲସେ ମିଶାଇ ଦେବେ।
ଏବେ ମସଲାରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ଭଲସେ ମସଲାରେ ମିଶାଇଦେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଏତିକିବେଳେ ଲୁଣ ପକାଇବେ। ମୁଁ ଡାଲି ସିଝେଇଲା ବେଳେ ଲୁଣ ପକାଇଥିଲି, ତ ସେଇ ହିସାବରେ ମୁଁ ମସଲାରେ ଦେଖିକି ଲୁଣ ପକାଇଛି, ତ ଆପଣ ବି ସେଇ ହିସାବରେ ହିଁ କରିବେ। ଆଉ ଟିକେ ପାଣି ଦେଇକି ଭଲସେ ମସଲାକୁ କଷିଲି, ତ ଟେକ୍ସଚର୍ଟା ଆସିବା ପାଇଁ କି ମସଲାର ଟେକ୍ସଚର୍ଟା ଆସିଲା। ତ ଏବେ ମୁଁ ପକାଉଛି ପୋଦିନା ପତ୍ର ଆଉ କସୁରୀ ମେଥି। ମୋ ପାଖରେ ଶୁଖିଲା ପୋଦିନା ପତ୍ର ଥିଲା, ଆପଣ ଫ୍ରେଶ୍ ପୋଦିନା ପତ୍ର ପକାଇଲେ ବେଶୀ ଭଲ ଟେଷ୍ଟ ଆସିବ। ଏବେ ଆମେ ଦେଇଦେବା ସିଝାଇ ରଖିଥିବା ବୁଟ ଡାଲି। ଡାଲିଟା ଭଲସେ ଫୁଟିଗଲାଣି, ଆଉ ଟିକେ ସମୟ ପରେ ଆମେ ବନ୍ଦ କରିଦେବା। ଡାଲି ବନ୍ଦ କଲାବେଳେ ସେଥିରେ ଘିଅ ଦେଇଦେବେ। ଘିଅ ପକାଇଲେ ପୁରା ଟେଷ୍ଟ ପୁରା ଚେଞ୍ଜ ହେଇଯାଏ ଆଉ ଏତେ ଟେଷ୍ଟି ଲାଗେ, ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ ଡାଲିର ଟେକ୍ସଚରଟା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ସେତିକି ଭଲ ଥିଲା। ଏବେ ଖାଇବା ପାଇଁ ସର୍ଭ କରୁଛି ମୁଁ। ତା ଉପରେ ଜଷ୍ଟ ବଟର୍ ଟିକେ ଦେଇଦେବେ, ପୁରା ଖେଳ ଶେଷ, ପୁରା ଅଲଗା ପ୍ରକାର ଖେଳ ଏଇଠି। ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ସେଥିପାଇଁ ନିଜେ ଆପଣ ଟ୍ରାଏ କରନ୍ତୁ ପୁରା ସେମ୍ ପ୍ରୋସେସ୍ରେ।
ଓହୋ, ପୁରା ବାଡ଼େଇ ଖାଇଦେଲି ପୁରା, ଆଉ ଶାନ୍ତି, ପୁରା ଶାନ୍ତି। କ'ଣ କହିବି, ଯେଉଁ ଟେଷ୍ଟ ହେଇଥିଲା, ଆପଣ ନିହାତି ମାନେ ସେଇଟା ଟ୍ରାଏ କରିବେ ଆଉ ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ସେଇ ପରଟା ତିନିଟା ଆଉ ଡାଲି ଲଗେଇ ଖାଇଦେଲି, ପୁରା ମସ୍ତ। ଆଉ ଡାଲି ସିଏ ଡାଲ ମଖନି ଫାଲ ମଖନି ସେସବୁ ସେ ଷ୍ଟାଇଲ୍ ସବୁ, ଆମର ଓଡ଼ିଆ ଲୋକଙ୍କର ଡାଲି ଡାଲି ଆମ ଜିନ୍ଦାବାଦ। ଆଉ ଯାହା ହଉ, ଖାଇଲି ପିଇଲି, ଶାନ୍ତିରେ ଇଏ ରହିବି, ଶୋଇବି ଟିକେ। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଆଉ ରେସିପିଟାକୁ ବି ଟ୍ରାଏ କରନ୍ତୁ। ତ ମୁଁ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.